ନମୋ ଭଗବତେ ଶ୍ରୀ ଚରମନାଥାୟ। ଓମ ନମୋ ଭଗବତେ ଶ୍ରୀ କେଶବଚନ୍ଦ୍ରାୟ। ଓମ ନମୋ ଭଗବତେ ଶ୍ରୀ ସଦ୍ଗୁରୁଦେବାୟ। କେ କୈବଲ୍ୟଦାତା ଚ ସୋ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ କେଶବାୟ ନମୋ ନମଃ। ପରମ ପ୍ରେମମୟ ଆନନ୍ଦକନ୍ଦ ସଚିଦାନନ୍ଦ ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ ପ୍ରଭୁ କେଶବ ସୁନ୍ଦର ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଅଗଣିତ ଗୁରୁଭ୍ରାତା ଗୁରୁ ଭଗିନୀ ଏବଂ ଅର୍ଚ୍ଚନୀୟ ବନ୍ଦନୀୟ ପ୍ରାତଃସ୍ମରଣୀୟ ମୋର ଗୁରୁଜନ ଏବଂ ସମସ୍ତ ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ତଥା ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ମୋର ଗଭୀରତମ ଅନ୍ତର ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ। ଭଗବାନ ଭକ୍ତମାନଙ୍କ ପାଇଁ ଧରାଧାମରେ ଜନ୍ମଗ୍ରହଣ କରନ୍ତି। ଏଇ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ଉଦ୍ଧାରିବା ପାଇଁ, ଭକ୍ତମାନଙ୍କର ପରିତ୍ରାଣ ପାଇଁ ଯୁଗ ଯୁଗରେ ଭଗବାନ ନିରାକାରରୁ ନରାକାର ଅବତାର ହୁଅନ୍ତି। କାହିଁକିନା ଭଗବାନ ସବୁଠି ଭକ୍ତର ଭକ୍ତି ପାଇଁ ପାଗଳ। ଗୋଟେ ସୁନ୍ଦର ଉଦାହରଣ ମନେ ପଡ଼େ। ଦିନେ ଜଣେ ଗୁରୁ ଆସିଲେ ତ ଗାଁରେ ବୁଲି ବୁଲି ଦୀକ୍ଷା ଦେଉଛନ୍ତି। ସମସ୍ତେ ଦୀକ୍ଷା ନେଲେ। ଆଜ୍ଞା ଗରିବ ପରିବାର। ତ ପୁଅ କହିଲା, ମା ଗାଁରେ ସମସ୍ତେ ଦୀକ୍ଷା ନେଲେଣି, ମୁଁ ଟିକେ ଗୁରୁଙ୍କର ଦୀକ୍ଷା ନିଅନ୍ତି। ମା କହିଲେ, ବାବୁରେ ତୁ ତ ମୂର୍ଖ, ମୁଁ ତ ମୂର୍ଖ, ଆମେ ତ ସେ ବିଷୟରେ କିଛି ବୁଝିନେ, କିଛି ଜାଣିନେ, ଆମେ କି ଦୀକ୍ଷା ନେବା? ନା ତୁ ମନ୍ତ୍ର ମନେ ରଖିପାରିବୁନି, ତାର ତ ସ୍ମରଣ ଶକ୍ତି ଅଛି ନା ତୋର ଜ୍ଞାନ ଅଛି, କ'ଣ ଅଛି ତୁ ଦୀକ୍ଷା ନେବୁ? ତୁ ତ କିଛି ମନେ ରଖିପାରିବୁନି। ପୁଅ କହିଲା ନା। ଯେତେବେଳେ ବାଧ୍ୟ ବାର ବାର, ମା କହିଲା ନା ମୁଁ ମନେ ରଖିଦେବି। ବାଧ୍ୟ କଲା ପରେ ମା କହିଲେ ଠିକ୍ ଅଛି, ଯା ତୁ ଦୀକ୍ଷା ନେବୁ। ତ ଗୁରୁ ଯାଇକି ମନ୍ତ୍ର ଦେଇଛନ୍ତି, କହିଲେ ଦେଖ ଗୁରୁମନ୍ତ୍ର, ଗୁରୁମନ୍ତ୍ର ତମର ସବୁଠାରୁ ଶ୍ରେଷ୍ଠ, ସିଏ ତମର ଅସ୍ତ୍ର, ସିଏ ତମର ଜ୍ଞାନ, ସିଏ ତମର ଭକ୍ତି। ତେଣୁ ତମେ ସେ ଗୁରୁମନ୍ତ୍ରକୁ, ଗୁରୁଙ୍କର ଇଷ୍ଟମନ୍ତ୍ର କେବେ ଭୁଲିବନି, ତମେ ତାକୁ ନିଶ୍ଚିତ ମନେ ରଖିବ ଆଉ ଦୈନିକ ଜପ କରିବ। ତ ନା କ'ଣ ନା ଗୋଟେ କାମ କର, ତମେ ଗୋପାଳ ନା, ଗୁରୁଙ୍କ ମନ୍ତ୍ର ହେଲା ଗୋପାଳ, କହିଲେ ତମେ ଗୋପାଳ ନାମକୁ ସବୁବେଳେ ଜପ କରିବ। ତ ଇଏ ମୂର୍ଖ ଲୋକ, ଗାଈ ଚରେଇ ଲୋକ, ମନେ ରଖି ଆସିଲା ଗୋପାଳ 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 ଜପ କରି କରି ଆସିଲା। ଆସି ପହଞ୍ଚିଗଲା ମାଆଙ୍କ ପାଖରେ, ମାନେ ମଧ୍ୟାହ୍ନ ଭୋଜନ ସମୟ, ମା ଖାଇବାକୁ ବାଢ଼ିଲେ। ମା କହିଲା, ମା ଗୋଟେ କାମ କର, ତୁ ମୋ ମନ୍ତ୍ରଟା ତୁ ମନେ ରଖିଥା, ଗୁରୁ ଦେଇଛି, ମୁଁ ଭୁଲିଯିବି, ତୁ ମନେ ରଖିଥା, ମୁଁ ଖାଇସାରିଲା ପରେ ତୁ ମୋତେ ଦେଇଦେବୁ। ତ କିଛି ସମୟ ପରେ ଖାଇସାରିଲା ପରେ ମା କହିଲା, ମା ମୋତେ ମନ୍ତ୍ରଟା। ମା କହିଲେ, ହେଇଛି ବାପା, ମୁଁ ତ ଭୁଲିଗଲି, ବୁଢ଼ୀ ମଣିଷ ମୂର୍ଖ ଲୋକ, ତୁ ମୋତେ ଦେଲୁ, ମୁଁ ଭୁଲିଗଲି, ଟିକେ ମନେ ପକାଏ ମନେ ପକାଏ। କହିଲା ହଁ ହଁ ଟୋପାଳ, ଟୋପାଳ ଗୋପାଳ ନା ମା ଭୁଲିଗଲା, ଟୋପାଳ ନାମକୁ କହିଦେଲା। ଯେତେବେଳେ କହିଦେଲା, ପୁଅ ଭାବିଲା ବାବା ସେଇ ଟୋପାଳ ନା ହେଇଥିବ। ପୁଅ ବି ମୂର୍ଖ ଲୋକ ଆଜ୍ଞା, ସେ ଟୋପାଳ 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 କହିକି ଜଙ୍ଗଲ ଭିତରେ ଘୁରି ବୁଲୁଛି, ଗାଈ ଚରଉଛି, ଟୋପାଳ ଟୋପାଳ କହି ବୁଲୁଛି। ଭଗବାନ ସେ ଅଖିଳ ବ୍ରହ୍ମାଣ୍ଡପତି ଉପରେ ଥାଇ କହିଲେ, ସେ କେଶବ ସୁନ୍ଦର କହିଲେ, ଲକ୍ଷ୍ମୀ ମୁଁ ଟିକେ ଯାଉଛି ମୋ ଭକ୍ତକୁ ଦେଖା କରିବା ପାଇଁ। କହିଲେ କେଉଁ ଭକ୍ତ? କାହିଁକି କେଉଁ ଭକ୍ତ କେଉଁଠି ଡାକୁଛି? କହିଲେ ଦେଖୁନ, ସେ କିନ୍ତୁ ମୋ ଭକ୍ତ ଜଙ୍ଗଲ ବୁଲି ମୋ ନାଁ ନେଉଛି, ଟୋପାଳ ଟୋପାଳ ଲାଗୁଛି। ଲକ୍ଷ୍ମୀ କହିଲେ, ହଇଏ ମୁଁ ଏତେ ଦିନ ହେଲାଣି ତୁମ ପାଖରେ ରହିଲିଣି, ତୁମର ଅନେକ ନାଁ ବିଷ୍ଣୁ ସହସ୍ର ନାମ ଜାଣିଛି, କିନ୍ତୁ ଟୋପାଳ ନାଁ ବୋଲି ମୁଁ କିଛି ଜାଣିନି। କହିଲେ ଶୁଣ, ସିଏ ମୋତେ ହିଁ ଭଜନ କରୁଛି। ବାପ ମାନେ ପୁଅ ବାପ ଡାକିବ, ବାପ କ'ଣ ବୁଝିପାରିବନି ପୁଅର ଡାକକୁ? ତ ମୋତେ ମୋ ଭକ୍ତ ମୋତେ ଡାକୁଛି, ମୁଁ କ'ଣ ଜାଣିପାରିବିନି? ନା ଠିକ୍ ଅଛି, ସେ କ'ଣ ତୁମକୁ ଡାକୁଛି? ନା ହଁ। କହିଲେ ମୁଁ ତାର ପରୀକ୍ଷା ନେବି। ତ ମା ଲକ୍ଷ୍ମୀ ଗୋଟେ ବୁଢ଼ୀ ଭୀଷ ନେଇକି ଏ ଜଙ୍ଗଲ ଭିତରେ ପହଞ୍ଚି ହେଲେ ପହଞ୍ଚି ତାକୁ କହିଲେ, ତୁ କାହାକୁ ଡାକୁଛୁ? କାଳେ ମନ୍ତ୍ର ଭୁଲିଯିବି, ସେ କାହାକୁ ଆଉ ଧ୍ୟାନ ଦେଉନି। ଟୋପାଳ ଟୋପାଳ ଟୋପାଳ। ଯେତେବେଳେ ଏପଟକୁ ଲକ୍ଷ୍ମୀ ମା ଲକ୍ଷ୍ମୀ ପଳେଇ ଆସୁଛନ୍ତି, କିରେ ବାପା ତୁ କାହାକୁ ଭଜନ କରୁଛୁ? ଏପଟୁ ଟୋପାଳ ଟୋପାଳ ଟୋପାଳ। ଯେତେବେଳେ ଏପଟୁ ପଳେଇ ଆସିଲେ, ଏପଟୁ ଏପଟୁ ଟୋପାଳ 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 ନା ଜପ ଚାଲିଛି। କାରଣ ଗୁରୁମନ୍ତ୍ର, ବୀଜ ମନ୍ତ୍ର, ଶ୍ରେଷ୍ଠ ମନ୍ତ୍ର, ଭୁଲ ଯଦି ରହିଯିବ ଭୁଲିଯିବି, ତେଣୁ ସେ ଆଉ କିଛି ଶୁଣୁନି। ଯେତେବେଳେ ମା ଲକ୍ଷ୍ମୀ ବାର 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 ତାକୁ କହିଛନ୍ତି କାହାକୁ ଜପ, ରାଗିଗଲା, ରାଗିଗଲା, ମୁଁ ତ ଘଇତାକୁ ଜପୁଛି। ବୋଲେ କେଶବ ସୁନ୍ଦର ଭଗବାନ କି ଜୟ ବୋଲେ କହିଦେଲେ। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ତୁରନ୍ତ ପୁଣି ଫେରି ଆସିଲେ, ବୈକୁଣ୍ଠରେ ପହଞ୍ଚିଗଲେ। କହିଲେ ପ୍ରଭୁ ତମର ଏତେ ଭକ୍ତ ଥିଲେ ମୁଁ ଜାଣିପାରିନଥିଲି, କିନ୍ତୁ ଆଜି ତମ ଭକ୍ତ ମାନେ ତମକୁ ଯାହା ଚିହ୍ନିଲା, ତମ ନାଁ ନାମ ଯାହା ଜପିଲା ଜପିଲା, ତମକୁ ଯାହା ଚିହ୍ନିଲା, ଲାଷ୍ଟରେ ମୋତେ, ମୁଁ ଆପଣଙ୍କ ସ୍ତ୍ରୀ ବୋଲି ମୋତେ ଚିହ୍ନିଦେଲା। କହିଲେ ମୁଁ ଯେତେବେଳେ ପଚାରିଲି ତୁ କାହାକୁ ଜପୁ? ନା ତ ଘଇତାକୁ ଜପୁଛି। ତମ ଘଇତା ତ ବିଷ୍ଣୁ, ଭଗବାନ କହିଲେ, ଜାଣିପାରିଲେ ତମ ଭକ୍ତ କଥା? ଆଜ୍ଞା, କହିବାର ତାତ୍ପର୍ଯ୍ୟ, ଭଗବାନ ଭକ୍ତର ଭାବକୁ ଦେଖନ୍ତି। ଭଗବାନ କହୁଛି ନା, ଭକ୍ତ ହୃଦ କାରାଗାରରେ ବନ୍ଧା ରହେ ଭାବ ଡୋରରେ, ଭକ୍ତି ଭାବ ଦୃଢ଼ ହୋଇଲେ ଭାବରୁ ଭକତି ଅଟେ ଅସୀମ। ଯେ ଯେଉଁ ଭାବରେ ମୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ। ସେହି ରୂପେ ଧରୁ ତୁ ରୂପ, ମନୋରଥ କରୁ ପୂରଣ। ତ ଯୁଗ ଯୁଗରେ ଏମିତି ଅନେକ ଭକ୍ତଙ୍କର କିବଦନ୍ତୀ ଆମ ଶାସ୍ତ୍ର ଭିତରେ ଅଛି, ପୁରାଣ ଭିତରେ ଅଛି, ଉପପୁରାଣ ଭିତରେ ଅଛି, ଆପଣ ଶୁଣିଥିବେ, ଜାଣିଥିବେ। ତ ସେଇଭଳିଆ ଯୁଗ ଯୁଗରେ ଭଗବାନ କେବଳ ଭକ୍ତଙ୍କ ପାଇଁ, ଆଉ କାହା ପାଇଁ ନୁହଁ। କାରଣ ଆମର ଗୀତାରେ କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଧର୍ମର ସ୍ଥାପନା କରିବା ପାଇଁ, ପାପୀମାନଙ୍କର ବିନାଶ କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଯୁଗ ଯୁଗରେ ଭଗବାନ ନିରାକାର ନରାକାର ଅବତାର ନିଅନ୍ତି। ତ ଯଦି ଗୋଟେ ପୁଅ, ଗୋଟେ ବାପା ଯଦି ପୁଅକୁ ଜନ୍ମ ଦେବ, ଯଦି ପୁଅ ବାପ ବୋଲି ଡାକିବନି, ପୁଅ ଯଦି ବାପକୁ ଚିହ୍ନିବନି, ତ ସେ ପୁଅର ଜୀବନରେ ମୁକ୍ତି ନାହିଁ, ସେ ପୁଅ ଜୀବନରେ କିଛି କରିପାରିବନି। ତ ସେଇ ନ୍ୟାୟରେ ତ ଏଇ ସୃଷ୍ଟିର ସ୍ରଷ୍ଟା, ସମ୍ପୂର୍ଣ୍ଣ ସୃଷ୍ଟିର ସ୍ରଷ୍ଟା ହେଉଛି ପ୍ରଭୁ, ସେ ଅଲମାଇଟି ପରମବ୍ରହ୍ମ ପରମାତ୍ମା। ତ ସେ ଯଦି ଆମକୁ ସୃଷ୍ଟି ତିଆରି କରିଛନ୍ତି, ତ ତାଙ୍କର ଆମେ ଚିନ୍ତନ କରିବାନି, ତାଙ୍କର ମନନ କରିବାନି, ତାକୁ କେବେ ପ୍ରଭୁ ବୋଲି ଡାକିବାନି, ତ ଆମେ ଜୀବନ ଉନ୍ନତି କରିପାରିବା? କେବେ ନୁହଁ। ତେଣୁ ଆମେ ପ୍ରଭୁଙ୍କର ଯେତେବେଳେ ସମୟ ମିଳିଲା, ପ୍ରଭୁ ଏମିତି କହୁନାହାନ୍ତି ଦାଢ଼ି ଏତେ ଏତେ ଛାଡ଼ିଦିଅ, ଗେରୁଆ ବସ୍ତ୍ର ପିନ୍ଧିଦିଅ, ଘର ସଂସାର କରନି, ସବୁ ଛାଡ଼ିଦିଅ, ତ ମୋତେ ଭଜନ କର ପାଇବ, ସେଇଆ ନୁହଁ। ଆମେ ଗୃହ ଭିତରେ ଥାଇ, ସଂସାର ଭିତରେ ଥାଇ, ସ୍ତ୍ରୀ, ପିଲା, ଛୁଆ, ବାପା ମା, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ ସମସ୍ତଙ୍କ କଥା ବୁଝିବା। ସମସ୍ତଙ୍କ କଥା ବୁଝିପାରିବା ଭିତରେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଯେଉଁ ଟିକିଏ ସମୟ ମିଳୁଛି, ସେଇ ଅଲମାଇଟି ପରମ୍ପରାକୁ ଚିନ୍ତନ କରନ୍ତୁ। ହେ ପ୍ରଭୁ, ମୋତେ ଆପଣ ଜନ୍ମ ଦେଇଛନ୍ତି, ତେଣୁ ମୁଁ ଯେତିକି ସମୟ ପାଇଲି ଆପଣଙ୍କୁ ପ୍ରାର୍ଥନା ସହିତ ଡାକୁଛି। ହେ କେଶବ ସୁନ୍ଦର, ହେ ଚରମନାଥ, ଏତିକି ମୋ ଉପରେ କୃପା ଲାଭ କରନ୍ତୁ। ଏତିକି ଆମ ପ୍ରଭୁଙ୍କର ଚିନ୍ତା କରନ୍ତୁ। ସେତିକି ଗୋଟେ କ୍ଷଣରେ ବହୁତ ଆପଣ କିଛି ପାଇପାରିବେ। ସେତିକି କରନ୍ତୁ, ନିଶ୍ଚିନ୍ତ ଆପଣ ମଙ୍ଗଳମୟ ହେବ। ସପ୍ରେମ ଗୁରୁସ୍ୱାମୀ।